ଆପଣ ଜାଣନ୍ତି କି ଏପରି ଏକ ମଣିଷ ଅଛନ୍ତି ଯିଏ ଦିନର 24 ଘଣ୍ଟା ତୁମ ସହିତ ରହିବେ, ତୁମେ ଯେଉଁଠିକି ଯିବ ସେଇଠି ରହିବେ? ତାହେଲେ ସେ ବ୍ୟକ୍ତିଟି କିଏ? ସେ ହେଉଛନ୍ତି ତୁମେ ନିଜେ। ତେବେ ନିଜକୁ ଭଲ ପାଇବା ଅତ୍ୟନ୍ତ ଜରୁରୀ। ଆଜି ଆମେ ଜାଣିବା ସେଲ୍ଫ ଲଭ୍ କେମିତି କରିପାରିବା। ଏହି ଷ୍ଟେପ୍ ଗୁଡ଼ିକୁ ଅନୁସରଣ କଲେ ତୁମେ ଜୀବନରେ ଅଧିକ ସଫଳ ଏବଂ ଖୁସି ହେବ। ପ୍ରଥମେ ନିଜକୁ ବୁଝନ୍ତୁ। ସବୁଠୁ ଜରୁରୀ ଜିନିଷ ହେଉଛି ନିଜ ମନ ଏବଂ ଅନୁଭୂତିକୁ ବୁଝିବା। ତୁମେ ଏଇଠି କ'ଣ ଚାହୁଁଛ? ଏକ ଡାଏରୀ ରଖନ୍ତୁ ଏବଂ ନିଜ ଅନୁଭବ ଲେଖନ୍ତୁ। ନିଜର ଶକ୍ତି ଏବଂ ଦୁର୍ବଳତା ବୁଝନ୍ତୁ। ଆପଣ କେଉଁ କାମ କଲେ ଖୁସି ହେବେ ଏବଂ ଆପଣଙ୍କୁ କେଉଁ କାର୍ଯ୍ୟରୁ ଖୁସି ମିଳେ, ତାହାକୁ ଜାଣନ୍ତୁ। ଦ୍ୱିତୀୟରେ, ନିଜର ଦୁର୍ବଳତାକୁ ଗ୍ରହଣ କରନ୍ତୁ। ନିଜ ଦୁର୍ବଳତା କହିଲେ ଏହା ଅପରାଧ ନୁହେଁ, ବରଂ ସେ ଆପଣଙ୍କୁ ଉନ୍ନତି କରିବା ପାଇଁ ସୁଯୋଗ ଦେଉଛି। ଅନ୍ୟଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତୁ। ନିଜ ତ୍ରୁଟିକୁ ଗ୍ରହଣ କରନ୍ତୁ ଏବଂ ଏହାଠୁ ଶିଖନ୍ତୁ। ପ୍ରତିଦିନ ନିଜକୁ କୁହନ୍ତୁ, ମୁଁ ପରିପୂର୍ଣ୍ଣ ଏବଂ ଅନନ୍ୟ। ଷ୍ଟେପ୍ 3ରେ ନିଜ ପ୍ରତି ଦୟା ରଖନ୍ତୁ। ଯେପରି ତୁମେ ତୁମର ଜଣେ ଶ୍ରେଷ୍ଠ ବନ୍ଧୁଙ୍କୁ ହସାଇବାକୁ ଚାହଁ, ତାହାପରି ନିଜ ଉପରେ ମଧ୍ୟ ଦୟା ରଖନ୍ତୁ। ନିଜକୁ ମାନ୍ୟ କରନ୍ତୁ। ନିଜ ଉପରେ ଅପରାଧ ଭାବ ରଖିବା ବନ୍ଦ କରନ୍ତୁ। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି, ନିଜକୁ କ୍ଷମା କରନ୍ତୁ ଏବଂ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ନିଜ ଉପରେ ଭଲ ଧ୍ୟାନ ଦିଅନ୍ତୁ, ଯେମିତିକି ଖାଦ୍ୟ ଭଲ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ତୁମକୁ ଯେ ସମସ୍ତେ ଭଲ ଭାବିବେ ଏବଂ ଭଲ କହିବେ, ସେହି ଚିନ୍ତା ମୁଣ୍ଡରୁ କାଢ଼ି ଦିଅନ୍ତୁ। ନିଜ ପ୍ରତି ବିଶ୍ୱାସ କରନ୍ତୁ। ସେଲ୍ଫ ଲଭ୍ କେବଳ ନିଜକୁ ଭଲ ପାଇବା ନୁହେଁ, ବରଂ ନିଜକୁ ସବୁଠୁ ଭଲ ବନାଇବା ଏବଂ ଆଗକୁ ବଢ଼ିବା। ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ, ଯେମିତିକି ମୁଁ ଶକ୍ତିଶାଳୀ, ମୋ ଜୀବନର ମୁଁ ମାଷ୍ଟର। ସଫଳତା ଏବଂ ସଫଳ ଲୋକଙ୍କୁ ଅନୁସରଣ କରନ୍ତୁ। ନିଜ ଜୀବନ ପାଇଁ ଜିମ୍ମେଦାର ହୁଅନ୍ତୁ। ଅନ୍ୟକୁ ଦୋଷ ଦିଅନ୍ତୁ ନାହିଁ। ଷ୍ଟେପ୍ 5ରେ ନିଜର ଭଲ ପାଇବାକୁ ଅଭ୍ୟାସ କରନ୍ତୁ। ସେଲ୍ଫ ଲଭ୍ କୌଣସି ଏକ ଅନ୍ତିମ ଗନ୍ତବ୍ୟ ନୁହେଁ, ଏହା ଦିନ ପ୍ରତିଦିନ ଅଭ୍ୟାସ କରିବା ଉଚିତ। ପ୍ରତିଦିନ 5 ମିନିଟ୍ ଧ୍ୟାନ କରନ୍ତୁ। ନିଜର ଅଭିନନ୍ଦନ କରନ୍ତୁ। ପ୍ରତିଦିନ ଏକ ଭଲ କାମ କରନ୍ତୁ ଏବଂ ନିଜକୁ ନିଜେ ପ୍ରଶଂସା କରନ୍ତୁ। ନେଗେଟିଭ୍ ଲୋକ ଓ ପରିସ୍ଥିତିକୁ ଦୂର କରନ୍ତୁ ଏବଂ ପ୍ରତ୍ୟେକ ଦିନ ମିରରକୁ ଚାହିଁ ନିଜକୁ ନିଜେ ଭଲ ପାଆନ୍ତି ବୋଲି କୁହନ୍ତୁ। ସେଲ୍ଫ ଲଭ୍ କେବଳ ଏକ ବସ୍ତୁ ନୁହେଁ, ଏହା ଏକ ଜୀବନଶୈଳୀ। ଏହି ଷ୍ଟେପ୍ ଗୁଡ଼ିକୁ ଅନୁସରଣ କରିଲେ ତୁମେ ଅଧିକ ଖୁସି, ଆତ୍ମବିଶ୍ୱାସୀ ଏବଂ ସଫଳ ହେବ। ସେଲ୍ଫ ଲଭ୍ ଏବଂ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲ୍ ମାଇଣ୍ଡ ମ୍ୟାଜିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।